ପିଲାମାନେ, ଆମେମାନେ ଏଇ 1 ମିନିଟିଆ ସର୍ଟସରେ ପଢ଼ିବା। 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଏହାର ଅଷ୍ଟମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହେଲା? ଏଥିରେ କିଏ ସଭାପତିତ୍ୱ କରିଥିଲେ? 1912 ମସିହା ଅପ୍ରିଲ 6 ଓ 7ରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। 1914 ମସିହା ଡିସେମ୍ବର 26, 27ରେ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସହଯୋଗିତାରେ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟପୁର ମହାରାଜା ବିକ୍ରମ ଦେବବର୍ମା ଅଧ୍ୟକ୍ଷତା କରିଥିଲେ ଏବଂ ସେଠାରେ କହିଥିଲେ ଯେ ଯଦି ମୋର ଛିନ୍ନ ମସ୍ତିଷ୍କକୁ ରାଞ୍ଚିର ଚିକିତ୍ସାଳୟରେ ରଖାଯାଏ ଏବଂ ମୋର ଦୁଇ ପାଦକୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ, ମୋ ଶରୀର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ କି? ଆପଣମାନେ ଏଇଟା ମନେ ରଖିଲେ ପିଲାମାନେ, ରିସଲେସ୍ ବିଷୟ ଟିକେ ରାତିରେ ପଢ଼ିବେ ଏବଂ ଯିବେ।